ତେବେ ଚା ଖଟିରେ ଜୋରଦାର ଚାଲିଛି ନିର୍ବାଚନୀ ଚର୍ଚ୍ଚା। ଏ ବାବଦରେ ଆଲୋଚନା କରିବା ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି, ମନୀଷା ଭୁବନେଶ୍ୱର ଯୋଡ଼ି ହୋଇଛନ୍ତି, ତା ସହିତ ଆଲୋକ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି। ଆଲୋକ, ପ୍ରଥମେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି ୟାର ଭିତରେ ଆଲୋଚନା ଚର୍ଚ୍ଚା ସେତେ ଅଧିକ ବଢ଼ି ବଢ଼ି ଚାଲିଛି ଏବଂ ସକାଳୁ ସକାଳୁ ଯେତେବେଳେ ଚା ଖଟିରେ ସମସ୍ତେ ଏକଜୁଟ ହୋଇଥାନ୍ତି, ସେଠି ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ସମସ୍ତଙ୍କ ମୁହଁରେ, ନିର୍ବାଚନରେ କାହାର ପଲ୍ଲା ଭାରି ରହୁଛି, କିଏ ବାଜିମାତ କରୁଛି ଏବଂ ବିଶେଷ ଭାବରେ ଇଏ ସବୁ ଆଲୋଚନା ଯେତେବେଳେ ଜୋରସୋର ଚାଲିଛି, କ'ଣ ରହୁଛି ରାଜନୈତିକ ପାଣିପାଗ, ଚା ଖଟିର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି ଆଲୋକ?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ଆମେ ଯଦି କହିବା ଆଜି ହେଉଛି ଏପ୍ରିଲ 13 ତାରିଖ, ଠିକ୍ ଆସନ୍ତା 13 ତାରିଖ ଦିନ, ମେ 13 ତାରିଖ ଦିନ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ। ଆଉ ଯେତେ ପାଖେଇ ଆସୁଛି ନିର୍ବାଚନ, ତାହାକୁ ନେଇ ସେତେ ଚର୍ଚ୍ଚା ମଧ୍ୟ ବଢ଼ୁଛି। ବିଭିନ୍ନ ନେତାମାନେ ମଧ୍ୟ ଭୋଟରଙ୍କ ଗହଣରେ ପହଞ୍ଚି ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଏହାର ଭିତରେ ଭୋଟରମାନେ ଯେଉଁ ରହିଛନ୍ତି, ଭୋଟରମାନଙ୍କର ମୁଡ୍ ମଧ୍ୟ ଏଇ ଯେଉଁ ଚା ଖଟିରେ ଆଲୋଚନା ରହୁଛି। ସାର୍ ଦେଖନ୍ତୁ, ଆସନ୍ତା 13 ଅର୍ଥାତ୍ ଗୋଟିଏ ମାସ ରହିଲା, ନିର୍ବାଚନ ଆସିବ, ଏହାର ଭିତରେ କିଭଳି ଭାବେ ଦେଖୁଛନ୍ତି, କ'ଣ ରହିଛି ସାର୍?
ନିର୍ବାଚନ ତ ସବୁ ବର୍ଷ ଆସୁଛି, ପ୍ରତି 5 ବର୍ଷକୁ ଥରେ ଆସୁଛି। କିନ୍ତୁ ବର୍ତ୍ତମାନର ଯାହା ଅଛି, ଆମର ଯେଉଁ 25 ବର୍ଷ ଶାସନ ହେଇଛି, ଗୁଡ଼ାଏ ଭଲ କାମ ହେଇଛି, ଯଦ୍ୱାରା କି ଆକଳନ କରାଯାଉଛି ବିଜେଡ଼ି ଗଭର୍ଣ୍ଣମେଣ୍ଟ ହେବ। କିନ୍ତୁ ବିଜେପି ବି ସ୍ପିଡ଼ ଅଛି। ଆଉ
କେମିତି ଭୋଟ ଦେଖନ୍ତୁ, ଦଳକୁ ଦେଖି ଭୋଟ ଦିଅନ୍ତି ନା ଆପଣ ପ୍ରାର୍ଥୀକି ଦେଖି ଭୋଟ ଦିଅନ୍ତି?
ପ୍ରାର୍ଥୀକି ଦଳକୁ ଦୁଇଟା ଯାକ ଦେଖିକି ଭୋଟ ଦିଆଯାଏ।
ନିଶ୍ଚିତ ଭାବେ। କ'ଣ କହିବେ ସାର୍? ଦେଖନ୍ତୁ, କିଭଳି ଦେଖୁଛନ୍ତି, ନିର୍ବାଚନ ପାଖେଇ ଆସିଲାଣି, ବର୍ତ୍ତମାନ ଆଉ କିଛି ଦିନ ରହିଲା।
ବ୍ରହ୍ମପୁର ଲୋକସଭା ସଂସଦ ଏବଂ 7ଟା ବିଧାନସଭା କ୍ଷେତ୍ରରେ ମେ 13 ପରେ ପୋଲିଂ ହେବ। ମୁଁ ଭାବୁଛି 8 ତାରିଖ ପର୍ଯ୍ୟନ୍ତ ପୁରା ପରିବର୍ତ୍ତନ ଦରକାର କହିବେ ଏବଂ ବିଜେପିର ବିଜୟ ହେବ, ଏ ସରକାର ବଦଳିବା ଦରକାର କହିବେ। 8 ପରେ ଯେଉଁ କଳା 5 ଟଙ୍କିଆ ଆଉ ପୋଲିସ ପ୍ରଶାସନ ଏବଂ ରାଜ୍ୟ ପ୍ରଶାସକମାନେ କାମ କରିବେ। ମୁଁ ଭାବୁଛି 8ଠୁ 13 ଆଉ ଥରେ ସବୁ ବିଜେଡ଼ି ହେଇଯିବ, ଶଙ୍ଖମୟ ହେଇଯିବ।
ନିଶ୍ଚିତ ଭାବେ। ସାର୍ ଦେଖନ୍ତୁ, କିଭଳି ଦେଖୁଛନ୍ତି ସାର୍ ଆପଣ, ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି, ନେତାମାନେ ମଧ୍ୟ ଭୋଟରଙ୍କ ଗହଣରେ ପହଞ୍ଚି ସାରିଲେଣି।
ବ୍ରହ୍ମପୁର ଲୋକସଭା ପାଇଁ ଯିଏ ପ୍ରାର୍ଥୀ ହେଇଛନ୍ତି ବିଜେପିରୁ, ସେ ଭୟଭୀତ ହେଇକି, ମାନେ ବିଜେଡ଼ି ବାଲା ଭୟଭୀତ ହେଇକି ତାଙ୍କୁ ଇଏ କରିବା ପାଇଁ, ହରାଇବା ପାଇଁ ଯୋଜନା ଚାଲିଛନ୍ତି। କିନ୍ତୁ ସେ କୌଣସି ପ୍ରକାର ହେବନି। ଓଡ଼ିଶାରେ ସେ ଗୋଟେ ଆଇକନ୍ ଭଳିଆ, ମାନେ ବିଜେଡ଼ି ବିରୁଦ୍ଧରେ ଗୋଟେ ଆଇକନ୍ ହେଇକି ସେ ବାହାରିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ବିଜୟ ଲାଭ ହେବ। ଏବଂ ଅନ୍ୟାନ୍ୟ କଥା ଯେଉଁ ରହିଲା ସେ କିଛି।
ସାର୍ ଦେଖନ୍ତୁ, ଦଳକୁ ଦେଖି ଭୋଟ ଦିଅନ୍ତି, ଦଳକୁ ଦେଖି ଭୋଟ ଦିଅନ୍ତି ନା ଏ ଯେଉଁ ପ୍ରାର୍ଥୀକୁ ଦେଖି ଭୋଟ ଦିଅନ୍ତି, କିଭଳି ରହିଛି?
କ୍ୟାଣ୍ଡିଡେଟ୍, ଭଲ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବା କଥା ଆଜିର ଦୁନିଆରେ, କାହିଁକିନା ରାଜନୀତିରେ ବିକା କିଣା ବହୁତ ସମୟ ରହୁଛି। ସେଥିପାଇଁ ଭଲ ବ୍ୟକ୍ତିତ୍ୱକୁ ନେଇକିରି ମଧ୍ୟ ଭୋଟ ଦେବାଟା ଉଚିତ।
ସାର୍ ଦେଖନ୍ତୁ, ଏ ଯେଉଁ ବ୍ରହ୍ମପୁରର କଥା ଯଦି କହିବା, ବିକାଶ କଥା ଯଦି କହିବା, କିଭଳି ଦେଖୁଛନ୍ତି ବ୍ରହ୍ମପୁର ସହର?
ଶୁଣନ୍ତୁ, ବିକାଶ କଥା, ବିକାଶ ଚଉ ପଟ୍ଟନାୟକ 25 ବର୍ଷର ଏମଏଲଏ, କିନ୍ତୁ ବ୍ରହ୍ମପୁରର ବିକାଶ ଆଜି ପର୍ଯ୍ୟନ୍ତ କିଛି ହେଇନି। କିନ୍ତୁ ନୂତନ କ୍ୟାଣ୍ଡିଡେଟ୍କୁ ଦେଲେ, ନୂତନ ପ୍ରାର୍ଥୀକୁ ଭୋଟ ଦେଲେ ବ୍ରହ୍ମପୁରର ବିକାଶ ହେବ ବୋଲି ଆଶା କରୁଛୁ।
ସାର୍ ଦେଖନ୍ତୁ, କିଭଳି ଦେଖୁଛନ୍ତି ବ୍ରହ୍ମପୁର ବିକାଶ କଥା ଯଦି କହିବା, ଆପଣ ଯଦି କ୍ୟାଣ୍ଡିଡେଟକୁ ଦେଖି ଭୋଟ ଦିଅନ୍ତି ନା ଦଳକୁ ଦେଖି ଭୋଟ ଦିଅନ୍ତି?
ଦେଖନ୍ତୁ, ବ୍ରହ୍ମପୁରବାସୀ ସାଧାରଣତଃ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆପଣ ଏଠି ସ୍ୱାସ୍ଥ୍ୟ କୁହନ୍ତୁ ତଥା ପାନୀୟ ଜଳର ଅଭାବ କୁହନ୍ତୁ, ସବୁ କ୍ଷେତ୍ରରେ ବ୍ରହ୍ମପୁର ବହୁତ ପଛରେ ଅଛି। ଆଉ ଏଇ ଯେଉଁ ସରକାର ଚାଲିଛି, ସେମାନଙ୍କର ରାଜନୀତିର କ'ଣ ପୃଷ୍ଠଭୂମି, ସେମାନେ ନିଜ ନିଜେ ଚଲେଇଛନ୍ତି, କିନ୍ତୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଲୋକମାନଙ୍କର ଉନ୍ନତିକରଣ ଯେଉଁ କ୍ୟାଣ୍ଡିଡେଟ୍ ଆସିବ, ବ୍ରହ୍ମପୁରବାସୀଙ୍କର ଉନ୍ନତିରେ ସିଏ ସାହାଯ୍ୟ ସହଯୋଗ କରିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆଜିକାଲି ଆମେ ଯେଉଁ ଭୁବନେଶ୍ୱର ଉପରେ ଡିପେଣ୍ଡ କରୁଛୁ, ଆମ ବ୍ରହ୍ମପୁର ସେସବୁ ସୁବିଧା ଦେବ, ଆମେ ତାକୁ ସାହାଯ୍ୟ କରିବୁ, ଭୋଟ ଦେବୁ ବୋଲି ଆମେ ଭାବୁଛୁ।
ନିଶ୍ଚିତ ଭାବେ ସୌମ୍ୟା, ଶୁଣୁଥିଲେ ଯେଉଁଭଳି ଭାବେ ଯେଉଁ କ୍ୟାଣ୍ଡିଡେଟ୍ ଆସିବ ବ୍ରହ୍ମପୁରର ଉନ୍ନତି ପାଇଁ ଚେଷ୍ଟା କରିବ, ତା ସହିତ ବିଶେଷ କରି ଯେଉଁ ସ୍ୱାସ୍ଥ୍ୟ ପାଇଁ ଚେଷ୍ଟା କରିବ, ସେଇଭଳି ପ୍ରାର୍ଥୀଙ୍କୁ ବ୍ରହ୍ମପୁରବାସୀ ମଧ୍ୟ ଚୟନ କରିବେ। ସୌମ୍ୟା।
ନିହାତି ଭାବରେ ଆଲୋକ, ଯେମିତିକି ଆପଣ ଆଲୋଚନା କରୁଥିଲେ ସାଧାରଣ ଲୋକଙ୍କ ସହିତ ଏବଂ ସେମାନଙ୍କର ମତ ମଧ୍ୟ ସଂଗ୍ରହ କରୁଥିଲେ, କ'ଣ ସେମାନଙ୍କର ମନରେ ଇଚ୍ଛା ରହିଛି। ଆମ ସହିତ ମନୀଷା ମଧ୍ୟ ଯୋଡ଼ି ରହିଛନ୍ତି। ମନୀଷା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ମଧ୍ୟ ଚା ଖଟିରେ ଉପସ୍ଥିତ ଅଛନ୍ତି, ଲୋକମାନେ କ'ଣ କଥା ହେଉଛନ୍ତି, ନିର୍ବାଚନକୁ ନେଇ କ'ଣ ଚର୍ଚ୍ଚା ଆଲୋଚନା ଚାଲିଛି ମନୀଷା?
ଦେଖନ୍ତୁ, ମୁଁ ବର୍ତ୍ତମାନ ସମୟରେ ଏକାମ୍ର ନିର୍ବାଚନ ମଣ୍ଡଳୀ ପରିସରରେ ଥିବା ଗୋଟେ ଚା ଖଟିରେ ଅଛି ଏବଂ ଏକାମ୍ର ନିର୍ବାଚନ ପରିସରର ନିର୍ବାଚନ କେତେ ରୋଚକ ହେଇଥାଏ ଆମେ ତ ସମସ୍ତେ ଜାଣିଛନ୍ତି। ଖାସ କରିକି ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବରେ ରାଜନୀତିର ଉଷ୍ମତା ଦେଖିବାକୁ ମିଳୁଛି, କାରଣ ଆଜିଠୁ ଧୀରେ ଧୀରେ ତାତି ବଢ଼ିବ ଏବଂ ତା ସହିତ ରାଜନୀତିର ଉଷ୍ମତା ମଧ୍ୟ ଧୀରେ ଧୀରେ ବଢ଼ିବ, କାରଣ ପ୍ରଥମ ପର୍ଯ୍ୟାୟର ନିର୍ବାଚନକୁ ଆଉ ମାତ୍ର ଠିକ୍ ଗୋଟିଏ ମାସ ରହିଲା। ତେବେ ଲୋକମାନଙ୍କର କ'ଣ ପ୍ରକୃତରେ ମତାମତ ରହିଛି? ସାର୍, ଏକାମ୍ର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ମଧ୍ୟ ହେବ ଆଗକୁ, ବିଜେଡି ପ୍ରାର୍ଥୀ ଦେଇସାରିଛି, ବିଜେପି ପ୍ରାର୍ଥୀ ଦେଇସାରିଛି, କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଦେଇନି। କେମିତି ଦେଖୁଛନ୍ତି ଆପଣ ନିର୍ବାଚନ, ଏକାମ୍ର ନିର୍ବାଚନ ମଣ୍ଡଳୀର ନିର୍ବାଚନଟିକୁ?
ଭଲ ଇଏ ଅଛି, କଣ୍ଡିସନ ଅଛି। ବୁନୁ ଭାଇ ତ ମଧୁରମରେ ପାଇଗଲେଣି ଟିକେଟ୍। ହଁ, ତ ସେ ଆମ ଯାହାତୁ ଆମେ ବିଜେଡ଼ି ଇଏ ଗୋଟେ କର୍ମୀ।
ଆଚ୍ଛା, ଆପଣ କେମିତି ବିଜେଡି କଣ ଦେଖିକି ଦେବେ? ପ୍ରାର୍ଥୀ ଦେଖିକି ଦେବେ ନା ଆପଣ ଏମିତି ଦଳ ଦେଖିକି ଦଉଛନ୍ତି?
ନାଇଁ, ପ୍ରାର୍ଥୀ ଦେଖି ଦଉଛୁ ନା ଆଉ।
ପ୍ରାର୍ଥୀ ଦେଖିକି ଆପଣ ଭୋଟ ଦେବେ ନିଶ୍ଚିତ ଭାବରେ। ସାର୍, ଆପଣଙ୍କର କଣ ମତାମତ ରହିଛି, କେମିତି ନିର୍ବାଚନର ମାହୋଲ ବର୍ତ୍ତମାନ ସମୟରେ ରହିଛି ଭୁବନେଶ୍ୱରରେ?
ଆମେ ଏକାମ୍ର ନିର୍ବାଚନ ମଣ୍ଡଳୀ ନୁହଁ, ଆମେ ମଧ୍ୟମ ନିର୍ବାଚନ ମଣ୍ଡଳୀର। ବର୍ତ୍ତମାନ ନିର୍ବାଚନ ବାତାବରଣ ତ ବର୍ତ୍ତମାନ ଆରମ୍ଭ ହେଇନି। ଆଉ
ଠିକ ଗୋଟେ ମାସ ରହିଲା ନିର୍ବାଚନ।
ତ ପ୍ରାର୍ଥୀ, ଭଲ ପ୍ରାର୍ଥୀ ଦେଖିକି ଆମେ ଭୋଟ ଦେବୁ।
ଏଥର ଭୁବନେଶ୍ୱର ନିର୍ବାଚନୀ ମୁଦ୍ଦା କଣ ରହିବ? ଲୋକ କଣ ଆଶା କରୁଛନ୍ତି ପ୍ରାର୍ଥୀଙ୍କ ଠାରୁ?
ତ ଭୁବନେଶ୍ୱର ପ୍ରାର୍ଥୀଙ୍କ ଠାରୁ ଆଶା କରିବା ହେଲା, ମେନ୍ କଥା ହେଲା ଭୁବନେଶ୍ୱରରେ ବହୁତ ଗୁଡ଼ାଏ ତ କାମ ହେଇଛି, ଆଉ ଗୁଡ଼ାଏ କାମ ସବୁ ଯେଉଁଗୁଡ଼ା ରହିଛି ସେ କାମରା ହେବା ଦରକାର।
ମାନେ ବକେୟା କାମ ପ୍ରାର୍ଥୀ କଲେ ଆପଣ ତାଙ୍କୁ ଭୋଟ ଦେବେ। ସାର୍, ଆପଣଙ୍କର କଣ ମତାମତ ରହୁଛି ନିର୍ବାଚନକୁ ନେଇକି?
ଆମର କଣ ରହିବ ଆଜ୍ଞା?
ତଥାପି ଆପଣ ଭୋଟର ହିସାବରେ କିଛି ଗୋଟେ ଭାବୁଥିବେ କାହାକୁ ଭୋଟ ଦେବେ, କିମ୍ବା ନିର୍ବାଚନ ସମୟରେ ଆପଣଙ୍କର ଏଇ ଦାବି ପୂରଣ ହେଇନି ଯୋଉଗୁଡା ପୂରଣ ହବାକୁ ବାକି ଅଛି।
ସବୁ ତ ନିର୍ବାଚନ ବେଳେ କହିବେ ଆଗରୁ ସବୁ କରିଦେବୁ, ସବୁ କରିଦେବୁ, ସବୁ କରିଦେବୁ। ନିର୍ବାଚନ ସରିଲେ ତାପରେ କଣ କାମ ହଉଛି, କେତେବେଳେ ହଉଛି, ଠିକ ଠିକଣା ନାହିଁ। କାମ ତ ସବୁ ଅଧୁରା ରହୁଛି। ଏଇ ରାସ୍ତା କାମ ଦେଖୁନାହାନ୍ତି, ଭାଙ୍ଗୁଛନ୍ତି, ତାଡ଼ୁଛନ୍ତି, ଭାଙ୍ଗୁଛନ୍ତି, ତାଡ଼ୁଛନ୍ତି। ଆଜି ଗୋଟେ ମାନେ ଡ୍ରେନେଜ କାମ ବି ଠିକରେ ବାଗ ହଉନି। ଆପଣ ଯୋଉଠି ରାସ୍ତା ଦେଖନ୍ତୁ, ଏବେ ଯୋଉ କଡ଼ପା ପକେଇଛନ୍ତି, ସେ କୋଉଠି ବାହାରି ପଡିଛି ତ କୋଉଠି ଲାଗିଯାଇଛି। ପୁରା ସବୁ ରାସ୍ତାଘାଟ ପୁରା ଖରାପ। ଆଉ କାମ କଣ, ମାନେ କଣ ବାଗ କାମ କିଛି ବାଗ ହଉନି, କମ୍ପ୍ଲିଟ ହଉନାହିଁ ତ। ସେ ତ ଦିନ ମାନେ ବର୍ଷକରେ 6 ଥର ରାସ୍ତା ଖୋଳୁଛନ୍ତି, ଆଉ କାମ କେମିତି ହବ?
ତାହେଲେ କାହାକୁ ଭୋଟ ଦେବେ ବୋଲି ଆପଣ ଭାବିଛନ୍ତି? କିଛି ତ ମନ
କାହାକୁ ଦବା? ଆମେ ପ୍ରାର୍ଥୀ ଦେଖିକି ଦବା। ପ୍ରାର୍ଥୀ ଆମ କଣ, ଆମ ଅଞ୍ଚଳରେ ଭଲ କାମ କିଏ କରୁଛି, ଆମେ ତାକୁ ହିଁ ଭୋଟ ଦବା। ଆଉ ପ୍ରାର୍ଥୀ ତ ଏମିତି ହଜାର। ଆଜ୍ଞା, ଆମର ଭୀମଟାଙ୍ଗି, ଭୀମଟାଙ୍ଗି ଆମ ପ୍ରାର୍ଥୀ ଆମେ ସବୁ ଦେଖିକି ଦବୁ ଆଉ। ଆଜ୍ଞା।
ସାର୍, ଆପଣଙ୍କର କଣ ମତାମତ ରହିଛି ବର୍ତ୍ତମାନ ସମୟରେ ରାଜଧାନୀର?
मैं इधर का रहने वाला नहीं हूँ,
ओके, आप यहाँ पे नहीं रहने वाले हैं, अब कहाँ के हैं?
लेकिन मुझे ये लगता है कि बीजेडी is,
आपको लगता है ओडिशा में बीजेडी लीड करेगा?
हाँ, लगता है होना भी चाहिए।
होना भी चाहिए। आपको ये सारे जो किया गया है, अभी कार्यक्रम किया गया है ओडिशा में, ये आपको ठीक लग रहा है?
हाँ, बिल्कुल।
ତେବେ ନିଶ୍ଚିତ ଭାବରେ ଏ ମତାମତ ମଧ୍ୟ ଆପଣ ଶୁଣୁଥିଲେ। मैडम, आप कहाँ से हैं?
एक साथ।
आप भी चाहते हैं कि बीजेडी आए यहाँ? कलकत्ता से आए। आप लोग कलकत्ता से हैं यहाँ से? जी बिल्कुल। ତେବେ ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି କେଉଁଭଳି ଭାବରେ ଲୋକ ଚାହୁଁଛନ୍ତି, କିଛି ଲୋକଙ୍କର ଯାହା ମତାମତ ରହୁଛି, କାମ ଆହୁରି ବାକି ରହିଛି ଭୁବନେଶ୍ୱରରେ। ଭାଇ, ଆପଣଙ୍କର କୋଉ ନିର୍ବାଚନ ମଣ୍ଡଳୀ, କଣ ଆପଣଙ୍କର ମତାମତ ରହୁଛି ରାଜନୀତି?
ବାଙ୍କି।
କଣ ମତାମତ ରହୁଛି, ବର୍ତ୍ତମାନ ନିର୍ବାଚନ ମାହୋଲ କେମିତି ଦେଖିବାକୁ?
ମାହୋଲ ତ ବର୍ତ୍ତମାନ ଷ୍ଟାର୍ଟିଂ ଚାଲିଛି। ପ୍ରଥମତଃ ମାନେ ବିଜେପି ବିଜେଡି ମେଣ୍ଟ ବି ଗୋଟେ ହାଉଲିଂ ଥିଲା, ତାପରେ କିଛି ଦିନ ସ୍ତବ୍ଧ ରହିଲା, ତାପରେ ଏବେ ବିଜେଡି ତାର ଲଢୁଛି, ବିଜେପି ଲଢୁଛି, ସେଇ ସମାନ ମାହୋଲ।
ହାଉଲିଂ ପାଇଁ ଆପଣଙ୍କର ଟିକେ ମତାମତ ପରିବର୍ତ୍ତନ ହେଇଛି କି ଦଳ ଗୁଡ଼ିକ ପାଇଁ?
ଦଳ ମତାମତ କିଛି ପରିବର୍ତ୍ତନର କଥା ନାହିଁ। ଏଠି ବିଜେପି, କଂଗ୍ରେସ ଆଉ ବିଜେଡି ମଧ୍ୟରେ ବିଜେଡିର ଯୋଉ ଅନୁଦାନ ଅଛି, ଓଡ଼ିଶାର ଡେଭଲପମେଣ୍ଟ ୱାର୍କ ଯାହା କରିଛି, ସେ ଡେଭଲପମେଣ୍ଟ ୱାର୍କ ତ ଆଗକୁ କୌଣସି ଦଳ କେବେ କରିନି। ସେଇ ଡେଭଲପମେଣ୍ଟ ୱାର୍କକୁ ନେଇକି ପବ୍ଲିକ ତାଙ୍କର ମତାମତ ଦେବେ।
ତାହେଲେ ଆପଣ କଣ ଭାବୁଛନ୍ତି, ପ୍ରାର୍ଥୀ ଦେଖିକି ଚଳିତ ଥର ଦେବେ ଭୋଟ ନା ଦଳ ଦେଖିକି ଭୋଟ ଦେବେ ଭୋଟର?
ଦଳ ଦେଖିକି ଦେବେ।
ଏଥର ଦଳ ଦେଖିକି ଦେବେ?
ଏଥର ନୁହଁ, ସବୁଥରକ ଦଳ ଦେଖିକି ଦେବେ। ଦଳ ହିଁ କାର୍ଯ୍ୟକ୍ରମ କରିଛି। ପ୍ରାର୍ଥୀ ଯେଝା ଯେଝା ଏରିଆକୁ ନେଇକି ଡେଭଲପମେଣ୍ଟ ହଉଛନ୍ତି। ଦଳ ତ ଟୋଟାଲ ଓଡ଼ିଶା ଡେଭଲପମେଣ୍ଟ କରୁଛି ନା।
ପୁଣି ଥରେ ବିଜେଡି ଆସିବ ବୋଲି ଆପଣ
ସେମିତି କହିପାରିବିନି।
ତାହେଲେ ଦଳ ଦେଖିକି ଦେବେ କିନ୍ତୁ ଭୋଟ?
ହଁ, ଦଳ ଦେଖିଦେବେ।
ନିଶ୍ଚିତ ଭାବରେ। ତେବେ ଏ ପ୍ରତିକ୍ରିୟା ମଧ୍ୟ ଆପଣ ସୌମ୍ୟା ଶୁଣୁଥିଲେ କି କେଉଁଭଳି ଭାବରେ କିଛି ଲୋକ ପ୍ରାର୍ଥୀ ଦେଖିକି ଭୋଟ ଦେବାକୁ ଚାହୁଁଛନ୍ତି, କିଛି ଲୋକ ଦଳ ବିଶେଷରେ ଭୋଟ ଦେବାକୁ ଚାହୁଁଛନ୍ତି। ତେଣୁ ଚାହା ଖଟିରେ ରାଜନୈତିକ ମାହୋଲ ବର୍ତ୍ତମାନ ସମୟରେ କିଛି ଏହିପରି ରହିଛି, କାରଣ ଆଉ ଗୋଟିଏ ମାସ ରହିଲା ଠିକ୍, ତାପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ରାଜଧାନୀ ଭୁବନେଶ୍ୱରରେ 25 ତାରିଖ ନିର୍ବାଚନ ରହିଛି। ତେଣୁ ଏକାମ୍ର ମଧ୍ୟ ଏବଂ ଉତ୍ତରରେ ନିର୍ବାଚନୀ ମାହୋଲ ମଧ୍ୟ ବେଶ ସରଗରମ ହେବାକୁ ଆରମ୍ଭ କଲାଣି ଧୀରେ ଧୀରେ।
ନିହାତି ଭାବରେ ନିର୍ବାଚନୀ ମାହୋଲ ସରଗରମ ହୋଇଛି।
ସୌମ୍ୟା।
ୟାରି ଭିତରେ ନିର୍ବାଚନୀ ତାତି ମଧ୍ୟ ବଢୁଛି, ରାଜନୈତିକ ଚର୍ଚ୍ଚା ଆଲୋଚନା ମଧ୍ୟ ଜୋରଦାର ହେଉଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ମନୀଷା ଏବଂ ଆଲୋକ ଆମ ସହିତ ଯୋଡ଼ି ହୋଇ ରହିଥିଲେ। କେମିତି ଚାଲିଛି ଚର୍ଚ୍ଚା ଆଲୋଚନା, ନିର୍ବାଚନୀ ଚର୍ଚ୍ଚା ଚା ଖଟରେ, ସେ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ।